ମା ଘିଆଟା ଦିନେଶ ପପୁଟେ ଯାଇକି କହୁଛି ବେଧେଇ। ଆରେ ବେଧେଇ କଣ? ଭିଜେଇ ଦେଇ ଯା ଥରେ, ଏଇ ଗୀତ ଯେତେବେଳେ ମୁଁ ଶୁଣେ ନା, ସେତେବେଳେ ମତେ ଗୋଟେ ଅଲଗା ପ୍ରକାର ଫିଲ୍ ଆସେ। ଭଲ ଲୋକମାନଙ୍କୁ ଭଗବାନ ଜଲ୍ଦି ନେଇଯାଆନ୍ତି, କିନ୍ତୁ ଜଲ୍ଦି ନିଅନ୍ତି ତ ଠିକ ଅଛି, କିନ୍ତୁ ଆଙ୍କୁ ମାନେ ସାଧାରଣ ଭାବେ ତାଙ୍କୁ ହତ୍ୟା କରାଯାଇଛି। ନାଇଁ, ଆମର ଯିଏ ହ୍ୟୁମାନ ସାଗର ଭାଇ ଅଛନ୍ତି, ସେ ବହୁତ ଭଲ ସିଙ୍ଗରଟେ, ଆମ ଓଡିଶା ପାଇଁ ପୁରା ବହୁତ କିଛି କରିଛନ୍ତି। ତାଙ୍କର ତ ମୁଁ କହିବି ତାଙ୍କର ଗୋଟେ ଷ୍ଟାଚୁ ହେବା ଦରକାର ଓଡିଶାରେ। ଡେଫିନେଟଲି ତାଙ୍କର ରହିବା ଦରକାର। ଏମିତି କଳାକାର, ଏମିତି ସିଙ୍ଗର ମାନଙ୍କର ଗୋଟେ ଲେଖା ଷ୍ଟାଚୁ ହେବା ଦରକାର। ସେଥିପାଇଁ ଆମର ସରକାର ଯିଏ ଟିକେ ମାନେ ଯଦି ବି ଧ୍ୟାନ ଦିଅନ୍ତେ ତ ହେଇପାରନ୍ତା, କାହିଁକି ନା କଳାକାର ବହୁତ ସମସ୍ତଙ୍କ ପାଇଁ ବହୁତ ଗୀତ ଗାଇଛନ୍ତି, ସମସ୍ତଙ୍କ ମାନେ ବହୁତ ବଢିଆ। ମୁଁ ତାଙ୍କର ଗୋଟେ ଏତେ ବଡ ମାନେ ତାଙ୍କର ଗୀତ ମୁଁ ଶୁଣେ ଯେତେବେଳେ, ଭିଜେଇ ଦେଇ ଯା ଥରେ, ଏଇ ଗୀତ ଯେତେବେଳେ ମୁଁ ଶୁଣେ ନା, ସେତେବେଳେ ମତେ ଗୋଟେ ଅଲଗା ପ୍ରକାର ଫିଲ୍ ଆସେ। ତେଣୁ କରିକି ମୋ ଲାଇଫରେ ଯେତେବେଳେ ମୁଁ ବହୁତ ଜଣଙ୍କ କତିରୁ ଧୋକା ଖାଇଥିଲି, ସେତେବେଳେ ଏଇ ସବୁ ଗୀତ ମୁଁ ଶୁଣେ, ଭଲ ଲାଗେ ମତେ। ଆକ୍ଚୁଆଲି ତାଙ୍କୁ ହରେଇ ଦେଇକି ମତେ ଆମକୁ ଆମ ସାରା ଓଡିଶାବାସୀ ବହୁତ ଦୁଃଖ ପ୍ରକାଶ କରୁଛନ୍ତି, ଦୁଃଖ ବି କରୁଛନ୍ତି। ବଟ୍ ଭଲ ଲୋକମାନଙ୍କୁ ଭଗବାନ ଜଲ୍ଦି ନେଇଯାଆନ୍ତି, କିନ୍ତୁ ଜଲ୍ଦି ନିଅନ୍ତି ତ ଠିକ ଅଛି, କିନ୍ତୁ ଆଙ୍କୁ ମାନେ ସାଧାରଣ ଭାବେ ତାଙ୍କୁ ହତ୍ୟା କରାଯାଇଛି। ଡେଫିନେଟଲି ଆର ରହସ୍ୟଟା ଯଦି ଆମର ତଦନ୍ତ ହୁଏ, ଦେନ୍ ଏଇଟା ସତ୍ୟାସତ ଘଟଣାଟା ଜଣା ପଡିବ ଆଗାମୀ ଦିନରେ।
ଆପଣଙ୍କ ସନ୍ଦେହରେ କିଏ?
ମୋ ସନ୍ଦେହରେ ମୁଁ କଣ ମାନେ ମୁଁ ଇଏ କରୁଛି କି? ମୋ ସନ୍ଦେହରେ କିଏ କଣ? ଗଣମାଧ୍ୟମରେ ଦେଖୁଛି, ତାଙ୍କ ମା ଯାହା ନାଁ କହୁଛନ୍ତି, ତାଙ୍କ ଉପରେ ତଦନ୍ତ କରାଯାଉ ସ୍ୱତନ୍ତ୍ର ଭାବେ। ଆଉ ମୋ ସନ୍ଦେହରେ ମୁଁ କହିବି ଆରେ ତମେ ବୋଲିକି ତମେ କଣ ଅଛି କି ନା ମୁଁ ବୋଲିକି ମୁଁ କଣ ଅଛି କି? ନାଇଁ, ସେ କଥା ନୁହେଁ ଆଜ୍ଞା। ତ ଯୋଉ ଯାହା ନାଁ ଆସୁଛି, ଯୋଉ ମ୍ୟାନେଜର ହଉ କି ତାର ବାନ୍ଧବୀ ହଉ କି କଣ ହଉ, ଟୋଟାଲି ଉପରେ ତାଙ୍କୁ ମାନେ ତଦନ୍ତ କରାଯାଉ। ସତ୍ୟାସତ୍ୟ ଘଟଣା ଉପରେ ପରଦା ଉଠୁ, ଲୋକ ବି ଜାଣନ୍ତୁ, ଅଡିଏନ୍ସ ମାନେ ଜାଣନ୍ତୁ। ସ୍ୱର୍ଗରେ ଥାଇକି ଆମର ହ୍ୟୁମାନ ସାଗର ଭାଇଙ୍କ ଆତ୍ମାକୁ ବି ଶାନ୍ତି ସେ ପାଆନ୍ତୁ। ଆଉ ଯେତିକି ସେ ଗୀତ ଗାଇକି ଯାଇଛନ୍ତି ନା, ତାଙ୍କ ଭଏସ ଏ ଓଡିଶାରେ କେହି ନେଇପାରିବେନି, ଆଉ ତାଙ୍କ ଜାଗା ବି କେହି ନେଇପାରିବେନି। ଆଉ ତାଙ୍କର ସେ ଯୋଉ ଭଏସଟା, ସେଇଟା ଆଗାମୀ ପିଢି, ଆମ ଛୁଆ ପିଲା ହବା ପର୍ଯ୍ୟନ୍ତ, ତା ତା ପିଢି ପର୍ଯ୍ୟନ୍ତ ଶୁଣୁଥିବେ ସେ ଗୀତଟା ଆଉ ତାଙ୍କୁ ହୃଦୟ ଭିତରେ ରଖିଥିବେ। ସେ ତ ଖାଲି ତାଙ୍କ ମାର ପୁଅ ନଥିଲେ, ସାରା ଓଡିଶାବାସୀଙ୍କର ପୁଅ ଥିଲେ।
ମ୍ୟାନେଜର ନାଁ ଉଠୁଛି, ମ୍ୟାନେଜର ଶକ୍ତି ପାଇବା ଦରକାର, ଯିଏ ତାଙ୍କ ମା କହୁଛନ୍ତି।
ହଁ, ଡେଫିନେଟଲି। ଶୁଣନ୍ତୁ, ମୁଁ
ମେଡିକାଲ ନଉନଥିଲେ ଜବରଦସ୍ତି।
ଯାହା ଆପଣ ମାନେ ଯାହା କହୁଛନ୍ତି, ଗଣମାଧ୍ୟମ ଯାହା କହୁଛନ୍ତି, ମୁଁ ବି ସେଇଆ କହୁଛି। ସେ ଚାହିଁଥିଲେ ବଞ୍ଚେଇ ପାରିଥାନ୍ତେ, କାହିଁକି ନା ସିଏ ଆମର ଯେତେବେଳେ ତାଙ୍କ ଦେହ ଖରାପ ହେଲା, ତାଙ୍କୁ ସେ ନିଜେ ବି ଗୋଟେ ବାଇଟରେ କହୁଛନ୍ତି, ନାଇଁ ମୋର ଇଚ୍ଛା ନାହିଁ, ଆମ ଦିନେଶ ପପୁଙ୍କ ଲାଗି ମୁଁ ଆସିଛି ଷ୍ଟେଜକୁ ଗୀତ ଗାଇବା ପାଇଁ। ତାର ଧୈର୍ଯ୍ୟ ନାହିଁ, ତାଙ୍କ ଦେହ ଏତେ ଖରାପ, ଫିର ବି ତାଙ୍କୁ ନେଇକି ଷ୍ଟେଜରେ ମାନେ ଇଏ କରିବା କଣ ଦରକାର ଥିଲା? ଚାହିଁଥିଲେ ବି ସେମାନେ ପଇସା ପାଇଁ, କିଛି ଟଙ୍କା ପାଇଁ ନା, ଟଙ୍କା ଜୀବନରେ ଆଜ୍ଞା କିଛି ନୁହେଁ, ଟଙ୍କା କିଛି ନୁହେଁ, ଗୋଟେ ରୋଗ ପାଇଁ ଟଙ୍କା କିଛି ନୁହେଁ। କିନ୍ତୁ ଏମାନେ ଟଙ୍କା ପାଇଁ ଯେ ଦେଖିଲା, ଗୀତ ଯିଏ ଗାଇଲା, କଷ୍ଟ ଯିଏ କଲା, ତା ଆକାଉଣ୍ଟରେ ଟଙ୍କାଟେ ନାହିଁ, କିନ୍ତୁ ଅନ୍ୟ ବାନ୍ଧବୀ, ଅନ୍ୟ ମ୍ୟାନେଜର, ତାଙ୍କ ଆକାଉଣ୍ଟରେ ମେଞ୍ଚେ ମେଞ୍ଚେ ଟଙ୍କା ଥିବ। ଦେଖନ୍ତୁ, ତଦନ୍ତ ହଉ, ଆ ଉପରେ ଦୋଷୀକି ଦଣ୍ଡ ଦିଆଯାଉ, ଫାଶୀ ଦିଆଯାଉ।
ମ୍ୟାନେଜର
ଦଣ୍ଡ ଦେଲେ ହବନି। ଆମ ଓଡିଶାରେ ତ ଫାଶୀ ଫାଶୀ କିଛି ନାହିଁ, କିଛି ତ କରୁନାହାନ୍ତିନି। ବାହାରେ ହେଇଥିଲେ ଲୋକମାନେ ଝୁଲେଇ ଦିଅନ୍ତେନି।
ଗୋଟେ ଭିଡିଓ ଭାଇରାଲ ହଉଥିଲା, ସେ ଯୋଉ ତା ମ୍ୟାନେଜର ତା ମାକୁ ଶୋଧୁଥିଲା। କଣ ମାକୁ
ମା ହଉଛି ଜନ୍ମ ଯିଏ କରିଥାଏ ମା, ଆଉ ତା ପୁଅକୁ ଯେତେବେଳେ ସେ ହରେଇ ଦେଇଛି, ଯେତିକି କଷ୍ଟରେ ଅଛି, ଇଏ ମା ଘିଆଟା ଦିନେଶ ପପୁଟେ ଯାଇକି କହୁଛି ବେଧେଇ। ଆରେ ବେଧେଇ କଣ? ଦୁନିଆରେ କିଏ ମାନେ କଣ ଇଏ କି କଥା? ତୁ ଯେତେବେଳେ ହ୍ୟୁମାନ ସାଗର ବଞ୍ଚିକି ଥିଲା, ସେତେବେଳେ ଆଜ୍ଞା ଭାଇ, ଆଜ୍ଞା ଭାଇ, ଆଜ୍ଞା ଭାଇ କହିକି ମାନେ ପଛ ପଛ ଗୋଡଉଥିଲୁ, ଆଉ ସେତେବେଳେ ଯେତେବେଳେ ସେ ଚାଲିଗଲା, ତା ମାକୁ ତୁ ଏମିତି ଭାଷାରେ ଶୋଧିବୁ, ଏଇଟା କଣ ଠିକ? ଏଇଟା କଣ ନ୍ୟାୟ? ୟା ଉପରେ ମାନେ ଭଗବାନ ତ ସହିବେନି କେବେ ବି। ଗୋଟେ ସିଏ ହଉ କି କୌଣସି ବି ମା ହଉ, ମାକୁ ଏସବୁ ୱାର୍ଡ କହିବା କଥା ନୁହେଁ। ମୁଁ ତ ନାରୀ ମାନଙ୍କୁ ବହୁତ ସମ୍ମାନ ଦିଏ, ପୁରୁଷ ମାନଙ୍କୁ ଶୋଧି ପକାଏ, ଚୋଦି ପକାଏ ପୁରା ଏକଦମ।
ହ୍ୟୁମାନ ସାଗର ତା ସ୍ଥାନ କିଏ ପୂରଣ କରିପାରିବେ କି, ଯୋଉ ସିଙ୍ଗର ଅଛନ୍ତି?
ନା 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 ନା, ହ୍ୟୁମାନ ସାଗର ଜାଗା କେହି ନେଇପାରିବେନି, ମତେ କାହିଁ ଲାଗୁନି।
କିଛି ସିଙ୍ଗର ଖୁସି ହଉଛନ୍ତି ମରିଯାଇଛି।
କିଛି ସିଙ୍ଗର ଖୁସି ହେଲେ କଣ ହବ?
କହୁଛନ୍ତି ଆମେ ଗୀତ ପାଉନଥିଲୁ, ପାଇବୁ।
ପାଉନଥିଲ, ପାଉନଥିଲ ନା, କାଣ୍ଡ କଥା ଏତେ ମତେ ପସନ୍ଦ ନାହିଁ।
ଯଦି ଆପଣ।